ବୋଉ, ଆଉ ତୁ ଏବେ ପୌରାଣିକ କଥା କହିବୁ ନା ମଜାଦାର କଥା କହିବୁ?
ହଁ, ସେମିତି ମଜା ବି ଆଉ
ହଉ, କହ କହ, ଯାହା କହିବା କଥା କହ।
ସୂର୍ଯ୍ୟଦେବ ଯେତେବେଳେ ଉଦୟ ହୁଅନ୍ତି, ତାଙ୍କୁ ବିନ୍ଧ୍ୟ ପର୍ବତ କ'ଣ କରନ୍ତି ନା, ସବୁବେଳେ ଆଗରୁ ଓଗାଳିକିରି ଠିଆ ହୁଅନ୍ତି। ସୂର୍ଯ୍ୟ ବହୁତ ଅତିଷ୍ଠ ହେଇ ପଡ଼ନ୍ତି ଆଉ ତାକୁ କିଛି କରିପାରନ୍ତିନି, କହିପାରନ୍ତିନି ବି। ସେଠୁ ଏମିତିରେ ଥାଏ। ଥରେ ସେଠୁ ସୂର୍ଯ୍ୟଦେବ ଏଇ କଥା ଯାଇକିରି ଋଷି ଅଗସ୍ତିଙ୍କି କହିଲେ, ହେ ଋଷିବର, ଆଉ ମୋତେ ଏମିତି ସବୁଦିନେ ହଇରାଣ କରୁଛି ଏ ବିନ୍ଧ୍ୟ ପର୍ବତ, ମୋତେ ପ୍ରକାଶ କରିବାକୁ ଦେଉନି, ମୁଁ ବଡ଼ ଅସୁବିଧାରେ ସମ୍ମୁଖୀନ ହେଉଛି। ଏ କଥା ଶୁଣି ଅଗସ୍ତି ଚୁପଚାପ ରହିଲେ, କିଛି କହିଲେନି। ତାପରେ ବିନ୍ଧ୍ୟ ପର୍ବତଙ୍କର ଗୁରୁ ହେଉଛନ୍ତି ଅଗସ୍ତି। ସେଇଠୁ ବିନ୍ଧ୍ୟ ପର୍ବତ ଅଛନ୍ତି, ଅଗସ୍ତି ଯାଉଛନ୍ତି। ଅଗସ୍ତି ତପସ୍ୟା କରନ୍ତି ମଳୟ ପର୍ବତରେ ଦକ୍ଷିଣ ଦିଗରେ। ସେଇଠୁ ସିଏ ଦକ୍ଷିଣ ଦିଗକୁ ଯାଉଛନ୍ତି, ହେଲେ ସେଇଠି ବିନ୍ଧ୍ୟ ପର୍ବତ ଆସିକିରି ଗୁରୁଦେବଙ୍କୁ ପ୍ରଣାମ କଲେ। ଗୁରୁଦେବଙ୍କୁ ତ ହାତ ଯୋଡ଼ି ପ୍ରଣାମ କରିହେବନି, ତେଣୁ ମୁଣ୍ଡ ଲଗେଇକି ଆଣ୍ଠୁ ମାଡ଼ି ସାଷ୍ଟାଙ୍ଗ ପ୍ରଣିପାତ କରିବାକୁ ପଡ଼ିବ।
ସାଷ୍ଟାଙ୍ଗ ସାଷ୍ଟାଙ୍ଗ ପ୍ରଣାମ। ପ୍ରଣାମ।
ତେଣୁ ବିନ୍ଧ୍ୟ ପର୍ବତ କ'ଣ କଲେ ନା, ପ୍ରଣାମ କଲେ ଗୁରୁଦେବଙ୍କୁ। ସେଇଠୁ ଗୁରୁଦେବ କହିଲେ, ବିନ୍ଧ୍ୟ, ମୁଁ ଫେରିବା ପର୍ଯ୍ୟନ୍ତ ଏଇ ଅବସ୍ଥାରେ ତୁ ଥିବୁ।
ଓ, ବହୁତ ଚାଲାକ କଲେ ତ।
ମୁଁ ଫେରିବା ପର୍ଯ୍ୟନ୍ତ ତୁ ଏଇ ଅବସ୍ଥାରେ ଥିବୁ, ଆଉ ମୁଁ ଫେରିଲେ ଯାଇ ତୁ ଉଠିବୁ। ନା ଆଉ ଅଗସ୍ତି ସେପଟେ ଫେରିଲେ ନା ଆଉ
ବିନ୍ଧ୍ୟ ଆଉ ଉଠିଲେ। ଇଏ ତ ଦ୍ରୋଣାଚାର୍ଯ୍ୟଙ୍କ ଭଳିଆ, ମାନେ ତାଙ୍କୁ ପକ୍ଷପାତ କଲେ ତାଙ୍କ ପ୍ରତି। ଦ୍ରୋଣାଚାର୍ଯ୍ୟ ଯେମିତି ଏକଲବ୍ୟଙ୍କର ଆଙ୍ଗୁଠି କାଟି ନେଲେ। ନା, ଏଇଟା ନ୍ୟାୟ କଥା କଲେନି।
ଆଉ ସିଏ ସେମିତି, ସିଏ ଦେଖୁନୁ, ସୂର୍ଯ୍ୟଦେବ ଜଗତର ମଙ୍ଗଳ ପାଇଁ ସିଏ
ଓ, ସେ ଛାଇ କରିଦଉଥିଲେ ସବୁଆଡ଼େ।
ଉଦୟ ହଉଛନ୍ତି, ଇଏ ତାଙ୍କୁ ବାଟରୁ ଘେରିକିରି ଅନ୍ଧାର କରିକି ଠିଆ
ଛାଇ କରିଦଉଥିଲେ, ତାଙ୍କ ଜ୍ୟୋତିଟାକୁ ଆସିବାକୁ ଦଉନଥିଲେ।
ଦଉନାହାନ୍ତି।
ଆଉ ତାହେଲେ ଠିକ ଅଛି ଆଉ।
ତେଣୁ ସେ ଅତିଷ୍ଠ ହେଇ ପଡ଼ିଲେ ସୂର୍ଯ୍ୟଦେବ, ଆଉ କ'ଣ କରିବେ? ସେ ଯାଇକିରି ଅଗସ୍ତି ଋଷିଙ୍କି
ସେ ଜାଣିଛନ୍ତି ଇଏ ଗୁରୁ ତାଙ୍କର ଏଠିକି ବାଟକୁ ଆଣିବେ ଆକୁ, ଇଏ ଅମାନିଆ ଶିଷ୍ୟକୁ। ହଉ, ଠିକ ଅଛି, ସରିଗଲା।
ହଁ।
ଆରେ, ବହୁତ ବଢ଼ିଆଟା ତ, ଛୋଟଟା।
ଛୋଟ।
ହଉ ହଉ, ଠିକ ଅଛି।
ଆଉ ବି ସେଇ ଅଗସ୍ତି।